ମହାପ୍ରଭୁଙ୍କ ଦର୍ଶନ ନିମିତ୍ତ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବା, ରତ୍ନଭଣ୍ଡାର ଖୋଲାଯାଇ ଅଳଙ୍କାରର ଗଣତି ଏବଂ ଭଣ୍ଡାର ଘରର ମରାମତି କରାଯିବା ସହିତ ବେଦାନ୍ତ କମ୍ପାନୀ ଦ୍ୱାରା ଅଧିଗ୍ରହଣ କରାଯାଇଥିବା ଚାଷୀଙ୍କ ଚାଷ ଜମିକୁ ତୁରନ୍ତ ଫେରସ୍ତ ଦାବି ନେଇ ଆଜି ଓଡ଼ିଶା ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁଲାଡ଼ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖ ସଂକୀର୍ତ୍ତନ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏଥିରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ନେତା ପ୍ରଶାନ୍ତ କୁମାର ବିଷୋୟୀଙ୍କ ସହ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ପ୍ରଶାନ୍ତ କୁମାର ବିଷୋୟୀ, ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ। ଦେଖନ୍ତୁ, ଆମର ପ୍ରିୟ ରାଜ୍ୟ ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଆଜି ସଂକୀର୍ତ୍ତନ ସତ୍ୟାଗ୍ରହ ପାଳନ ହେଉଛି। ଏ ସଂକୀର୍ତ୍ତନ ସତ୍ୟାଗ୍ରହର ମୂଳ କାରଣ ହେଉଛି ଯେ ସରକାର 24 ବର୍ଷ ହେଲା ରହିକି ଏ ଜଗନ୍ନାଥ ଜମି ଆଉ ସଂସ୍କୃତିର ରକ୍ଷା କରିବା ପାଇଁ ସିଏ ବ୍ୟସ୍ତ ନୁହନ୍ତି, କେବଳ ନିର୍ବାଚନ ବୈତରଣୀ କିଭଳି ଭାବେ ପାର ହେବେ ସେଥିରେ ସେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଆପଣ ଜାଣନ୍ତି ଯେ ଆଜିର ଆନ୍ଦୋଳନର ପ୍ରଥମ ହେଉଛି ଗଣତି, ମଣତି ଆଉ ମରାମତି। ଜଗନ୍ନାଥଙ୍କର ଯେଉଁ ସୁନା ଅଳଙ୍କାର କି ତାଙ୍କର ଜମି, ଏଗୁଡ଼ା ସରକାର ତୁରନ୍ତ ଗଣତି କରିକି ଏ ଓଡ଼ିଶାର ଜନସାଧାରଣଙ୍କୁ ଜଣାନ୍ତୁ ଯେ କ'ଣ ଜଗନ୍ନାଥଙ୍କର ଜମି ଅଛି। ସେ ସୁନା ଗୁଡ଼ାକୁ ଓଜନ କରନ୍ତୁ, ପୁଣି ଯେଉଁ ରତ୍ନଭଣ୍ଡାର ଅଛି ତାର ସେ ମାନେ ସଂରକ୍ଷଣ ବ୍ୟବସ୍ଥା କରନ୍ତୁ ପୁନରୁଦ୍ଧାର ପାଇଁ। ଆଜି ପର୍ଯ୍ୟନ୍ତ ସରକାର କିଛି କରୁନାହାନ୍ତି ସେ ଭିତରେ। ସେଥିପାଇଁ ଆମେ ଏଇ ସଂକୀର୍ତ୍ତନ ସମାବେଶ ଭିତରେ ସରକାରଙ୍କୁ ଜଣାଉଛୁ ଯେ ସରକାର ଆପଣ ତୁରନ୍ତ ଏ ବନ୍ଦୋବସ୍ତ କରନ୍ତୁ, ଜଗନ୍ନାଥର ସଂସ୍କୃତି ରକ୍ଷା ପାଇଁ ଆପଣ ଆଗଭର ହୁଅନ୍ତୁ, ନହେଲେ ଆଗକୁ ଏ ଜନସାଧାରଣ ଆପଣମାନଙ୍କ ଆନ୍ଦୋଳନ କରିକି ଏ ଯେଉଁ ରାଜ୍ୟ ଗାଦିରେ ଆପଣ ବସିଛନ୍ତି ତୁରନ୍ତ ତଡ଼ପାର କରିବେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।